Hi everyone, welcome back to Ajit Sonu Education. ସରିଲା ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ନାମଲେଖା। 22ରୁ ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହୋଇଯାଉଛି। ତାମାନେ 22 ତାରିଖ ଠାରୁ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ କଲେଜକୁ ଯାଇ ପାଠ ପଢ଼ିବେ। ତ ସେପ୍ଟେମ୍ବର 22, 2022 ଠାରୁ ଆମର ଯେମିତିକି କଲେଜ ପାଠପଢ଼ା ଆରମ୍ଭ ହୋଇଯାଉଛି, ସମସ୍ତ ଛାତ୍ରଛାତ୍ରୀ ସେଇଦିନ ଠାରୁ କଲେଜକୁ ଯିବେ। ହେଲେ କେଉଁ ସମୟରେ ଛାତ୍ରଛାତ୍ରୀମାନେ କଲେଜକୁ ଯିବେ, ଏହି ଯେଉଁ ଡାଉଟ୍ ସମସ୍ତଙ୍କ ମନରେ ଏବେ ଆସୁଛି, ତାହା ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣେଇବି। ଏହି ସମୟରେ ଆପଣମାନେ କଲେଜକୁ ଯିବେ, ମାନେ କେଉଁ ସମୟରେ ଯିବେ, ଯେଉଁ ଡାଉଟ୍ ଆସୁଥିଲା, ତାକୁ ନେଇ ଆଜିର ଏଇ ଭିଡ଼ିଓରେ ଡିଟେଲ୍ ଜାଣିପାରିବେ। ସୋ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଡିଟେଲ୍ ଜାଣିବା ସହ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ। ପ୍ରତ୍ୟେକଟି ନୂଆ ନୂଆ ଅପଡ଼େଟ୍ର ନୋଟିଫିକେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିନଥିଲେ ଜଏନ୍ କରନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇଯିବେ। ବର୍ତ୍ତମାନ ଦେଖିବା ଆମର ଅପଡ଼େଟ୍। ସରିଲା ପ୍ରଥମ ପର୍ଯ୍ୟାୟ ଯୁକ୍ତ ଦୁଇ ନାମଲେଖା। 22ରୁ ଏକାଦଶ ଶ୍ରେଣୀ ପାଠପଢ଼ା ବା +2 ଫାର୍ଷ୍ଟ ଇୟର୍ ପାଠପଢ଼ା ଆରମ୍ଭ ହୋଇଯାଉଛି। ତ କ୍ଲାସେସ୍ କେବେ ଷ୍ଟାର୍ଟ ହେବ କୁହାହେଉଥିଲା ନା ସେପ୍ଟେମ୍ବର 22, 2022 ଠାରୁ ଆମର କଲେଜ ଓପେନ୍ ହେଇଯାଉଛି। ସେଇଦିନ ଠାରୁ +2 ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ ମାନେ ଯେମିତିକି କଲେଜକୁ ଯାଇ ପାଠ ପଢ଼ିବେ। ତ ରାଜ୍ୟର ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଥମ ପର୍ଯ୍ୟାୟ ଯୁକ୍ତ ଦୁଇ ନାମଲେଖା ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଯେମିତିକି 2065 କଲେଜରେ 3,74,000ରୁ ଅଧିକ ସିଟ୍ରେ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ତ ଆଉ ଗୋଟେ କଥା, ଆମର +2 ଫେଜ୍ 2କୁ ନେଇ ମଧ୍ୟ, ମାନେ ଆଡ଼ମିସନ୍କୁ ନେଇ ମଧ୍ୟ ବହୁତ ବଡ଼ ଅପଡ଼େଟ୍ ଆସିଥିଲା। ଯେମିତି ଗୋଟିଏ ଶେଷ ସୁଯୋଗ ଆସିଥିଲା, +2 ଫେଜ୍ 2 ଆଡ଼ମିସନ୍ ପାଇଁ ଅନଲାଇନ୍ ଆପ୍ଲାଏ ଡେଟ୍ ଗୁଡ଼ିକ ମଧ୍ୟ ଆସିଥିଲା। ତାକୁ ନେଇ ପୁରା ଡିଟେଲ୍ସ ଭିଡ଼ିଓ ପୂର୍ବରୁ ଅପଲୋଡ଼ ହୋଇସାରିଛି। ଯଦି ସେଇ ଭିଡ଼ିଓଟି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇଯିବେ, ନହେଲେ ଚ୍ୟାନେଲ୍ ଯେଉଁ ପ୍ଲେଲିଷ୍ଟ ରହିଛି +2 ଫାର୍ଷ୍ଟ ଇୟର୍ ଆଡ଼ମିସନ୍, ସେଇ ପ୍ଲେଲିଷ୍ଟକୁ ଯାଆନ୍ତୁ, ଭିଜିଟ୍ କରନ୍ତୁ। ତାପରେ ସେଠାରେ ସ୍କ୍ରଲ୍ ଡାଉନ୍ କରି କରି ଦେଖିବେ, ଲାଷ୍ଟରେ ଭିଡ଼ିଓ ଗୁଡ଼ିକ ପାଇଯିବେ। ତାହେଲେ ସେଠାରେ ବହୁତ ଗୁଡ଼ିଏ ଅପଲୋଡ଼ ରହିଛି। ଏବେ ଯେଉଁ ରିସେଣ୍ଟଲି ଅପଲୋଡ଼ ହେଇଛି ଭିଡ଼ିଓଟି, ସେ ଭିଡ଼ିଓଟି ୱାଚ୍ କରିନେବେ, ଡିଟେଲ୍ ଜାଣିପାରିବେ। ତାପରେ ଏବେ କୁହାଯାଉଛି, ତେବେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା, ଯେମିତିକି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଥିବା ବେଳେ 1,33,000 ସିଟ୍ ବଳକା ରହିଥିବାର ସାମ୍ସ ପୋର୍ଟାଲ ଦର୍ଶାଇଛି। ତ ଦେଖନ୍ତୁ, ବହୁତ ଗୁଡ଼ିଏ ସିଟ୍ ବଳକା ରହିଯାଇଛି। ତେଣୁକରି ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଶୀଘ୍ର ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ମାନେ ଯେଉଁମାନେ ସିଲେକ୍ସନ୍ ହେଇନାହାନ୍ତି, କୌଣସି ସିଲେକ୍ଟ ମାନେ କୌଣସି ବି ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେଇନି, କୌଣସି ମେରିଟ୍ ଲିଷ୍ଟରେ ନେମ୍ ଆସିନି କିମ୍ବା ସେମାନେ ଆଡ଼ମିସନ୍ କରେଇ ନାହାନ୍ତି, ତାହେଲେ ସେମାନଙ୍କ ପାଇଁ ଗୋଟିଏ ଶେଷ ସୁଯୋଗ, ଯେମିତିକି ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। ଅପରପକ୍ଷେ ପ୍ରଥମ ପର୍ଯ୍ୟାୟ ନାମଲେଖା ଶେଷ ହୋଇଥିବା ବେଳେ ଆସନ୍ତା 22 ତାରିଖ ଗୁରୁବାର ବା ସେପ୍ଟେମ୍ବର 22, 2022 ଠାରୁ ପିଲାଙ୍କ ପାଠପଢ଼ା ଆରମ୍ଭ କରିବା ପାଇଁ ବିଭାଗ ନିଷ୍ପତ୍ତି ନେଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆସନ୍ତା 27 ତାରିଖ ଯାଏଁ ଆବେଦନ ପ୍ରକ୍ରିୟା ଜାରି ରହିବ। ପ୍ରଥମ ପର୍ଯ୍ୟାୟରେ କଳାରେ ବା ଆର୍ଟ୍ସରେ 2,38,000 ଛାତ୍ରଛାତ୍ରୀ ନାମ ଲେଖାଇଥିବା ବେଳେ ବିଜ୍ଞାନରେ ବା ସାଇନ୍ସରେ 1,04,186 ଜଣ, ବାଣିଜ୍ୟରେ ବା କମର୍ସରେ 22,455 ଜଣ, ସଂସ୍କୃତରେ ବା ସାଂସ୍କ୍ରିଟରେ 5945 ଓ ଧନ୍ଦାମୂଳକ ବା ଭୋକେସନାଲରେ 4227 ଜଣ ନାମ ଲେଖାଇଛନ୍ତି। ଏହିସବୁ ତ ଆମେ ଜାଣିଲେ। ହେଲେ ଆମର ଯେଉଁ ଆମେ କ୍ଲାସ୍ ଷ୍ଟାର୍ଟ ହେବ, ଯେମିତିକି ଆମର ଗୁରୁବାର ଠାରୁ ବା ସେପ୍ଟେମ୍ବର 22 ତାରିଖ ଠାରୁ ଆମେ ଯେଉଁ କଲେଜକୁ ଯିବା, କଲେଜ ଓପନ୍ ହେବ ଏବଂ ଆମର ପାଠପଢ଼ା ଆରମ୍ଭ ହେବ। ହେଲେ ଆମେ କେଉଁ ସମୟରେ କଲେଜକୁ ଯିବା? ତ ଏଇ ଡାଉଟ୍ ସମସ୍ତଙ୍କ ମନରେ ଆସୁଛି, କାହିଁକିନା ଏହାକୁ ନେଇ କୌଣସି ବି ଡିଟେଲ୍ସ କୁହାଯାଇନି କିମ୍ବା କୌଣସି ବି ଡିଟେଲ୍ସ ଅପଡ଼େଟ୍ ଆସିନି। ତାରିଖ ସିନା ଧାର୍ଯ୍ୟ ହୋଇଗଲା, ତାରିଖ ସିନା ଡିକ୍ଲେୟାର ହେଇଗଲା, ହେଲେ କେଉଁ ସମୟରେ କଲେଜକୁ ଯିବେ ଷ୍ଟୁଡେଣ୍ଟମାନେ, ତାହା କୌଣସି ବି ଅପଡ଼େଟ୍ ଆସିନି। କିନ୍ତୁ ଆମେ ଆନାଲିସିସ୍ କରି କହିପାରିବା, କାହିଁକିନା ଦେଖନ୍ତୁ, ପ୍ରାୟତଃ ପ୍ରତ୍ୟେକ କଲେଜରେ ଆମେ ସେଇଦିନ 22 ତାରିଖ ଦିନ କେଉଁ ସମୟରେ କଲେଜକୁ ଯିବା ନା 10ଟା ଏଏମ୍ରେ, ବୁଝିପାରୁଛନ୍ତି? ମାନେ ସକାଳ 10ଟା ଏଏମ୍ରେ ଆମେ କଲେଜକୁ ଯିବା। ଭାବୁଛି ଆଜିର ଏ ଭିଡ଼ିଓରେ ସବୁକିଛି ଡିଟେଲ୍ ଜାଣିପାରିଥିବେ। ସେପ୍ଟେମ୍ବର 22 ଗୁରୁବାର ଦିନ ଆମର କଲେଜ ଓପେନ୍ ହେଉଛି, ପାଠପଢ଼ା ଆରମ୍ଭ ହେଉଛି। 10ଟା ଏଏମ୍ରେ ସମସ୍ତେ କଲେଜକୁ ଯିବା ଏବଂ ସେଠାରେ ଆପଣମାନେ କଲେଜ ଗଲା ଦିନ ଆମେ କ'ଣ କରିବା ନା ସେଠାରେ ଏକ୍ଜାମ୍ ମାନେ ଆମର ଡେଲି ଟାଇମ୍ ଟେବୁଲ୍ ମଧ୍ୟ କଲେଜରେ ହିଁ ଦେବେ। ଏହାକୁ ନେଇ କୌଣସି ମାନେ ଟେନସନ୍ ନେବା ଦରକାର ନାହିଁ। ଅଲ୍ ଅପଡ଼େଟ୍ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇଯିବେ। ସେକେଣ୍ଡ ଫେଜ୍ ଏବେ ଆଡ଼ମିସନ୍ ଚାଲିବ, ତାକୁ ନେଇ ମଧ୍ୟ ଡିଟେଲ୍ସ ଭିଡ଼ିଓ ଅପଲୋଡ଼ ହେଇସାରିଛି, ଦେଖିନେବେ। ଏବଂ ଏହି ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିବା ଦରକାର। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରନ୍ତୁ। Thank you so much, student. Thank you for watching.